ପ୍ରିୟ ଶ୍ରୋତୃମଣ୍ଡଳୀ, ଆମେ ଆଜି ଶ୍ରୀକ୍ଷେତ୍ର ବୁଲିଯିବା, ଯେହେତୁ ଆଜି ବାହୁଡ଼ା। ତେଣୁ ପୁରୀ ବିଷୟରେ ଟିକେ ଆଲୋଚନା କରିବା, ଯେ ହିଁ ଆମର ପରମ କ୍ଷେତ୍ର, ଚରମ କ୍ଷେତ୍ର ଓ ଧର୍ମ କ୍ଷେତ୍ର। ବଡ଼ ଦାଣ୍ଡରୁ ଶ୍ରୀମନ୍ଦିରର ଉଚ୍ଚତା 214 ଫୁଟ 8 ଇଞ୍ଚ। ନୀଳଚକ୍ରର ଓଜନ 150 କିଲୋଗ୍ରାମ। ନୀଳଚକ୍ରର ଉଚ୍ଚତା 12 ଫୁଟ। ଏହାର ବ୍ୟାସ 7 ଫୁଟ 6 ଇଞ୍ଚ। ଏହି ନୀଳଚକ୍ରର ପତାକାକୁ ପତିତ ପାବନ କୁହାଯାଏ। ଏହି ଶ୍ରୀକ୍ଷେତ୍ର ରହସ୍ୟମୟ। ଆସନ୍ତୁ ଏହି ରହସ୍ୟ ଉପରେ ଆଲୋକପାତ କରିବା। ଆମେ ଜାଣୁ ସମସ୍ତ ପଦାର୍ଥ ପବନର ଅନୁକୂଳରେ ହୋଇଥାଏ, କିନ୍ତୁ ଏହି ପତିତପାବନ ପବନର ପ୍ରତିକୂଳରେ ହୋଇଥାଏ। ଏହା ପ୍ରଥମ ରହସ୍ୟ। କୌଣସି ସମୟରେ କୌଣସି ପକ୍ଷୀ ବା ବ୍ୟୋମଯାନ ଏଇ ଶ୍ରୀମନ୍ଦିର ଉପରେ ଉଡ଼ିବାର କେହି ଦେଖିନାହାନ୍ତି। ଏହା ହେଲା ଦ୍ୱିତୀୟ ରହସ୍ୟ। ତୃତୀୟ ରହସ୍ୟ, ନୀଳଚକ୍ର ଆଡ଼କୁ ଅନାଇ ଆପଣ ଯେଉଁ ଦିଗରେ ଠିଆ ହୁଅନ୍ତୁ ନା କାହିଁକି, ତା ଜଣାପଡ଼ିବ ଯେ ସେ ଆପଣଙ୍କୁ ଅନାଇ ରହିଛି। ତାପରେ ଆମେ ଦେଖିବା ଚତୁର୍ଥ ରହସ୍ୟ, ଯେ ପବନ ଦିନରେ ଜଳଭାଗରୁ ସ୍ଥଳଭାଗକୁ, ରାତିରେ ସ୍ଥଳଭାଗରୁ ଜଳଭାଗକୁ ବହେ, କିନ୍ତୁ ଶ୍ରୀକ୍ଷେତ୍ରରେ ବିପରୀତ, ଅର୍ଥାତ୍ ଦିନରେ ସ୍ଥଳଭାଗରୁ ଜଳଭାଗକୁ, ରାତିରେ ସମୁଦ୍ର ଆଡ଼ୁ ସ୍ଥଳଭାଗକୁ ବହିଥାଏ। ପଞ୍ଚମ ରହସ୍ୟ, ପୁରୀର ସମୁଦ୍ରକୁ ମହୋଦଧି ଓ ମନ୍ଦିରକୁ ଶ୍ରୀମନ୍ଦିର କହିଥାଉ। ପୁରିଆ କହନ୍ତି, ମହୋଦଧିର ଗର୍ଜନ ପୁରୀର ସବୁଆଡ଼କୁ ଶୁଭିଥାଏ, ଦୂରକୁ ଅଳପ, ପାଖରେ ଅଧିକ। କିନ୍ତୁ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କଲେ ଆଉ ସେ ଶବ୍ଦ ଶୁଭେନି। ଷଷ୍ଠ, ପୁରୀର ରୋଷେଇ ଘରର ରହସ୍ୟ ଅତି ବିଚିତ୍ର। ଏହି ରୋଷଶାଳାରେ ବର୍ଷ ସାରା ଗୋଟିଏ ପରିମାଣରେ ଅନ୍ନ ରନ୍ଧାଯାଏ। ଭକ୍ତ ବଢ଼ନ୍ତୁ ବା କମନ୍ତୁ, କେବେ ଅଧିକ ହୁଏ ନା କି ନିଅଣ୍ଟ ପଡ଼େ ନା। ସପ୍ତମ ରହସ୍ୟ, ରୋଷଶାଳାର ନିୟମାନୁସାରେ ଗୋଟିଏ ଚୁଲାରେ ଉପର ତଳ ହୋଇ 7ଟି ମାଟି ହାଣ୍ଡି ବସେ। ତଳେ କାଠ ଜଳେ, କିନ୍ତୁ ଆଗ ଉପର ହାଣ୍ଡିର ପ୍ରସାଦ ସିଦ୍ଧ ହୁଏ। କୌଣସି ହାଣ୍ଡିର ଖାଦ୍ୟ କଞ୍ଚା ରହେ ନା କି ପୋଡ଼େ ନା କି ଲାଗିଯାଏନି କି ଯାଉ ହୁଏ ନା। ଅଷ୍ଟମ ରହସ୍ୟ, କଳା ମୁଗୁନି ପଥରରେ ଶ୍ରୀମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି ଅରୁଣ ସ୍ତମ୍ଭ। ତାର ଛାଇ କେବେ କେହି ଦେଖିନାହାନ୍ତି। ଦେବତାମାନଙ୍କର ଛାଇ କିଏ ଦେଖନ୍ତିନି, ତେଣୁ ଅରୁଣ ସ୍ତମ୍ଭ ହିଁ ଦେବତା, ତାର ପ୍ରମାଣ ଆପଣ ପରୀକ୍ଷା କରିପାରିବେ। ନବମ ରହସ୍ୟ, କିଛି ଦିନ ତଳେ ଶ୍ରୀମନ୍ଦିରର କୌଣସି ସ୍ଥାନରୁ ଏକ ବିରାଟ ପଥର ଖସିଥିଲା। ତା 10 ଟନ୍ରୁ 15 ଟନ୍ ହେବ। ହେଲେ କେଉଁ ସ୍ଥାନରୁ ଏହା ଖସିଥିଲା, କୌଣସି ଇଞ୍ଜିନିୟର, କୌଣସି ପୂଜକ, କୌଣସି ସେବକ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ହେଲେ ଦକ୍ଷିଣ ଦ୍ୱାର ପୂରପଟକୁ ବେଢ଼ାକୁ ଲାଗି ଏହି ପଥର ପଡ଼ିଛି। ଆଘାତ କଲେ ସେଥିରୁ ସଙ୍ଗୀତର ସ୍ୱର ବାହାରୁଛି। ତାପରେ ଦଶମ ରହସ୍ୟ, ଶ୍ରୀମନ୍ଦିରର ବାମ ପାର୍ଶ୍ୱରେ ଏକ ବଟବୃକ୍ଷ ଅଛି।
ଏହାକୁ କଳ୍ପବଟ କୁହାଯାଏ। କେଉଁ କାଳରୁ ଏହା ଅଛି, ତାହା କେହି ଜାଣିନାହାନ୍ତି। କିନ୍ତୁ ଦୁଃଖର କଥା, 3/5/2019 ଶୁକ୍ରବାର ଦିନ ଯେଉଁ ବାତ୍ୟା ହେଇଥିଲା, ସେଥିରେ ଏହି କଳ୍ପବଟ ନଷ୍ଟ ହେଇଯାଇଛି। ଏହି ଶ୍ରୀମନ୍ଦିରର ମାଲିକ ଶ୍ରୀ ଜଗନ୍ନାଥ ଏବେ ଗୁଣ୍ଡିଚା ମନ୍ଦିରରେ କାଲି ବାହୁଡ଼ିବେ। ତେଣୁ ଆସନ୍ତୁ ନା, ତାଙ୍କୁ ପ୍ରଣାମ କରିବା। ନମଃ ଶ୍ରୀମୂର୍ତ୍ତେ ତୁଭ୍ୟଂ ପ୍ରାକୃଷ୍ଟେ କେବଳାତ୍ମନಂ ଗୁଣ ତ୍ରୟବିଭାଗାୟ ଯୋଗକ୍ଷମାମ୍ୟହମ୍। ଓମ୍ ପରମାତ୍ମନେ ଶ୍ରୀ ଜଗନ୍ନାଥାୟ।